ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ କ୍ଷେତ୍ର ମା ଶାରଳାଙ୍କ ପବିତ୍ର ଝାମୁଯାତ୍ରା। ଏହି ଅବସରରେ ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ମାଙ୍କର ପୂଜାବିଧି ଚାଲିଛି। ମଧ୍ୟାହ୍ନ ସମୟରେ ସୁସଜ୍ଜିତ ବିମାନରେ ମାଙ୍କୁ ବେଢ଼ା ପରିକ୍ରମା କରାଯିବା ପରେ ମାଙ୍କର ପୂର୍ବ ବିଜେସ୍ଥଳୀ ନଣ୍ଡା ଦେଉଳକୁ ନିଆଯିବ। ଦୀର୍ଘ ଏକ ମାସ ହେବ ବିଭିନ୍ନ ଗାଁ ବୁଲି ମାଙ୍କର ମହିମା ପ୍ରଚାର କରୁଥିବା ଘଟପାଟୁଆ ସେବକମାନେ ସେଠାରେ ମାଙ୍କ ଆଗରେ ନିଆଁରେ ଚାଲିବେ। ମାଙ୍କ ଦର୍ଶନ ନିମନ୍ତେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଜଗତଜନନୀ ମା ଶାରଳାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଆଜି ସକାଳୁ ବିଭିନ୍ନ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରିଛନ୍ତି ଏବଂ ଭୋଗଲାଗି କରିଛନ୍ତି। ଏହି ଦିବସର କ'ଣ ରହିଛି ତାତ୍ପର୍ଯ୍ୟ ଏବଂ କିଭଳି ଭାବରେ ଏହି ମଧୁପାର୍ବଣ ପର୍ବ ପାଳନ ହୁଏ, ଆମ ସହିତ ଉପସ୍ଥିତ ଅଛନ୍ତି ଏହି ଶାରଳା ମନ୍ଦିରର ସେବାୟତ। କ'ଣ କହିବେ ଆପଣ, କିଭଳି ଭାବରେ ଆଜି କ'ଣ ସବୁ ପୂଜାବିଧି କରାଯାଏ, କ'ଣ ତାତ୍ପର୍ଯ୍ୟ ରହିଛି?
ମାଙ୍କର ମୁଁ ଶାରଳା ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ କହୁଛି। ମାଙ୍କର ଆମେ ହେଉଛୁ ସୌର ବ୍ରାହ୍ମଣ। ଇଏ ମନ୍ଦିରର ପୂଜା ପ୍ରଥମେ ମଙ୍ଗଳା ଆଳତୀ ହେଲା ପରେ, ମଙ୍ଗଳା ଆଳତୀ ପରେ ବାଳ ମାନେ ଠାକୁରାଣୀ ମାର୍ଜନା ହୁଏ। ମାର୍ଜନା ହୁଏ, ପଞ୍ଚଜଳ ମାର୍ଜନା ସରିଲା ପରେ ତାପରେ ବାଳଭୋଗ ପୂଜା ହୁଏ। ପ୍ରଥମ ପଞ୍ଜିକା ପାଠ, ପଞ୍ଜିକା ପାଠ ଆମେ ପଣ୍ଡିତମାନେ କରାଉ। ତାପରେ ସୂର୍ଯ୍ୟ ପୂଜା, ତାପରେ ବାଳଭୋଗ ପୂଜା, ବାଳଭୋଗ ପୂଜା ଚଣ୍ଡୀ ପୂଜା, ଚଣ୍ଡୀ ବାଳଭୋଗ ପୂଜା ପରେ ପଞ୍ଜିକା ପାଠ, ତାପରେ ଚଣ୍ଡୀ, ଚଣ୍ଡୀ ସରିଲା ପରେ ପହୁଡ଼ିକିଆ ଦୁଇ ପହୁଡ଼ିକିଆ ଧୂପ ସମୟରେ ମା ଝାମୁ ଯାତ୍ରାରେ ତାର ନିଜ ଜାଗାକୁ ଯାଆନ୍ତି ଦଶ ଘଟ ସହିତ। ନିଜେ ମା ଆଜି ମାସ ସାରା ପ୍ରଖରା ଚଣ୍ଡୀ ଭାବେ, ଯେଉଁ ପ୍ରଖରା ଚଣ୍ଡୀ ଗ୍ରାମେ ଗ୍ରାମେ ବୁଲି ବିଶ୍ୱର କଲ୍ୟାଣ କରିବା ପାଇଁ ମା ଶାରଳା ଅଷ୍ଟଭୁଜା ସେ ଯାଇଥାନ୍ତି ସମସ୍ତଙ୍କର କଲ୍ୟାଣ ପାଇଁ। ଆଜି ସେଇଠି ଭେଟ ହୁଅନ୍ତି। ଦଶ ଦିଗରୁ ଦଶ ମହାବିଦ୍ୟା, ଚଣ୍ଡୀ, ସତ୍ଚଣ୍ଡୀ ସମସ୍ତେ ସେଇଠି ଏକାଠି ହୁଅନ୍ତି। ଅଗ୍ନିରେ ପରୀକ୍ଷା ଦିଅନ୍ତି କିଏ କ'ଣ କରିଛନ୍ତି, କିଏ କେତେ କଲ୍ୟାଣ କରିଛି ବିଶ୍ୱର। ସେଠି ମା ପାଖରେ ସମସ୍ତେ ଅଗ୍ନିରେ ଝାମୁ ଯାତ୍ରାରେ ସମସ୍ତେ ପରୀକ୍ଷା ଦିଅନ୍ତି ଏବଂ ନିଷ୍ଠାପର ସହିତ ସେ ପରୀକ୍ଷାରେ ମା ବିଶ୍ୱକୁ କଲ୍ୟାଣ କରିବା ପାଇଁ ସମସ୍ତଙ୍କୁ ପରୀକ୍ଷା କରେ।
ଲାଗୁଛି ମାଙ୍କୁ ଆଜି?
ହଁ, ମାଙ୍କ ପାଖରେ ପହଞ୍ଚିଲା ବେଳକୁ ବାସ ଅଲଗା ପ୍ରକାର।
ମାଙ୍କର କୃପା ଲାଭ କରିବା ପାଇଁ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଆଉ ଟିକେ ଦେଖେଇବେ କିଭଳି ଭାବରେ ଦୃଶ୍ୟ ରହିଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସି ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଆଗ୍ରହ। ତ ମା, କେତେ ବାଟରୁ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ଆମେ ଆଇଛୁ ତିର୍ତ୍ତୋଲରୁ।
ଆଜ୍ଞା, ମାଙ୍କର ଆଜି ଆଜ୍ଞା ଗୋଟେ ବର୍ଷକର ଗୋଟେ ବିରାଟ ଧରଣର ଜାତ। ଏଠି ବହୁତ ଭକ୍ତ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ଯେଉଁ କ୍ଷେତ୍ରର ମହିମା ତ ଅବର୍ଣ୍ଣନୀୟ ମାଙ୍କର, ଆଉ କ'ଣ ବା ବର୍ଣ୍ଣନା କରି ହେବନି ଆପଣଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ। ଆଉ ଆମେ ବର୍ଣ୍ଣନା କରିବା ଆମେ କିଞ୍ଚିତ। ମାଙ୍କର ଯେଉଁ କୃପା, କୁଆଡ଼ୁ କୁଆଡ଼ୁ ଭକ୍ତମାନେ ଛୁଟି ଆସୁଛନ୍ତି ଆଜି।
ମା କେବେ କାହାକୁ ତା ଦ୍ୱାରରୁ ଫେରେଇ ଦିଅନ୍ତି ନାହିଁ, ସମସ୍ତଙ୍କ ପାଖରେ କରୁଣା ବର୍ଷା କରନ୍ତି। ଯେ ଭକ୍ତିର ସହକାରେ ଆରାଧନା କରେ ମାଙ୍କୁ, ଜଗତ ଜନନୀ ମା କଲ୍ୟାଣମୟୀ ମା ଶାରଳା ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।